ବାପା ତ ମରିଗଲେ, କାହା ପାଖରେ ଶୋଇବା, କାହା ହାତରେ ଗାଇବା?
କିଏ ଆମକୁ ଜାଗର ବୁଲେଇ ନବ?
ଆମେ ଦୁଷ୍ଟ ହେଲେ କିଏ ଆମକୁ ଶାସନ କରିବ?
ଆମେ ଆଉ କଣ କରିବା?
ପାଠ ପଢିବାକୁ କିଏ ଆଉ ଆମକୁ ଟଙ୍କା ଦେବ?
ଆରେ ମୁଁ ଦେବି। ଆରେ ମୁଁ ତମ ମାନଙ୍କୁ ପାଠ ପଢିବାକୁ ଟଙ୍କା ଦେବି। ବାପା ମରିଗଲେ କଣ ହେଲା, ବୋଉ ପରା ବଞ୍ଚିଛି। ତମେ ମନ ଦୁଃଖ କରୁଛ କାହିଁକି? ଆରେ ତମ ମାନଙ୍କୁ ପାଠ ପଢାଇବି ମୁଁ, ମୋ ପାଖରେ ଶୁଆଇଦେବି, ଏଇ ହାତରେ ଖୁଆଇଦେବି। ବାପା ମରିବା ପୂର୍ବରୁ ଦେଇଥିବା ସେଇ ଶେଷ କଥା ମୁଁ ଭୁଲିଯିବି କେମିତି?
ମଲା ପୂର୍ବରୁ ବାପା କଣ କହିଥିଲେ?
ଆରେ ବାପା ମରିବା ପୂର୍ବରୁ କହିଥିବା କଥା ଶୁଣିବ? ଏଇ ଶୁଣ।
ଜଗନରେ ମୋ ରୋହନ, ଜୀବନ, ରାଣୀ, ଏମାନେ ତତେ ଲାଗିବେ। ମୂଲ ମଜୁରୀ କରି ଭାଇ ଭଉଣୀମାନଙ୍କୁ ମଣିଷ କରିବି। ଯେତେ କଷ୍ଟ ଆସିଲେ ବି ସେମାନଙ୍କ ମନରେ ତୁ କେବେ ଦୁଃଖ ଦବୁନି ରେ। ତା ନହେଲେ ବାପା ମାଙ୍କ ଶୂନ୍ୟତା ପୂରଣ କରିବୁ କେମିତି?
ହଁ ବାପା, ମୁଁ ତମ କଥା ରଖିବି। ମୋ ଜୀବନକୁ ମୁଁ ଜଳାଞ୍ଜଳି ଦେଇ ମୋ ଭାଇମାନଙ୍କ ଜୀବନରେ ଖୁସି ଭରିଦେବି। ତାଙ୍କୁ ପାଠ ପଢେଇବାକୁ ମୋ ଆଖିରୁ ଯେତେ ଲୁହ ଆସିଲେ ମଧ୍ୟ ମୁଁ ଜମା ଭାଙ୍ଗି ପଡ଼ିବିନି। ଜାଣିଛ ବାପା, ଆଜି ଠାରୁ ଏମାନଙ୍କ ପାଇଁ ମୋ ଆଖିର ଜନମ କାନ୍ଦିବା ପାଇଁ।
ଆରେ ତୁ ମତେ ଏମିତି ମାରୁଛୁ କାହିଁକି? ମୋର ଅପରାଧ କଣ?
ଆବେ, ତୋତେ କେତେ ଥର କହିଛି, ମୋ ଘରୁ ବାହାରିବା ପୂର୍ବରୁ ମୋ ବୁଟଟା ପଲିସ କରି ଚକାଚକ କରିଦବୁ।
କଣ?
ଆରାମ ଦାଦା, ସକାଳୁ ବୁଟ ପଲିସ ନ କରି କୋଉଠି ମରୁଲେ।
ଏ ବାପାଙ୍କର ଦେହ ଭଲ ନାହିଁ, ତାକୁ ଟିକେ ଜଳଖିଆ ଦେଇ ମେଡିସିନ ଖୁଆଉଥିଲି, ଆଉ ସେଇଥିପାଇଁ ଟିକେ ଡେରି ହେଇଗଲା। ହଉ, ଏବେ ସାଙ୍ଗେ ସାଙ୍ଗେ ମୁଁ ତୋ ବୁଟଟାକୁ ପଲିସ କରିଦଉଛି, ଆସିଲୁ।
ମୁଁ ଯାହା ଦେଖୁଛି ତୋଟା ଗୋଟେ ସୁପର ମାଡୁଆ, ମାଡ଼ ଦୁଇଟା ନ ଖାଇଲେ ବାଟକୁ ଆସିବୁନି।
ଆରେ, ତୋ ମନକୁ ଯାହା ଆସୁଛି ତୁ କହିଯା ରେ, ହେଲେ ମତେ ତୁ ହାତ ଉଠାନା। ଆରେ, ଏମିତି କଲେ ତୋର ପାପ ହବ ରେ। ଆରେ, ମୁଁ ପରା ତୋର ବଡ ଭାଇ।
ବଡ ଭାଇ, ବଡ ଭାଇ ନା ଆଉ କିଛି ବେ? ଯେମିତି କି ମୋ ମା ପେଟର ଭାଇ। ଆବେ ଶୁଣ, ତତେ ଆମ ବୁଢା ଏ ଘରେ ଦୟା ଦେଖାଇ ରଖିଛି। ତୁ ମୋ ବଡ ଭାଇ ନୁହେଁ, ତୁ ହଉଛୁ ଗୋଟେ ଜାରଜ।
କଣ କହିଲୁ? କଣ କହିଲୁ ମୋ ସପନକୁ?
କହିଲି ନା, ଏଇଟା ଗୋଟାଏ ଜାରଜ, ଜାରଜ, ଜାରଜ। ଶଳା ବୁଢା, ତୁ ମୋ ଉପରକୁ ହାତ ଉଠେଇଦେଲୁ, ରଖ ଏଇଠି।
ଆରେ, ତୁ ସେ ବାପାଙ୍କ ଉପରକୁ ହାତ ଉଠଉଛୁ, ପାପ ହବ ରେ, ପାପ ହବ।
ପାପ ନା ଆଉ କିଛି ବେ? ଏ ବୁଢା, ହାତ କାହିଁକି ଉଠେଇଲୁ ବେ? ହାତଟା କାହିଁକି ଉଠେଇଲୁ?
ଏ ସୁମନ, ଆରେ ତୁ ଗୋଟେ ମଣିଷ ନା ପଶୁ? ସେ ଦେବତା ସମାନ ବାପାଙ୍କ ଉପରକୁ ତୁ ହାତ ଉଠେଇଲୁ କେମିତି? କେମିତି?
ଆରେ ଅଟକି ଗଲୁ କାହିଁକି? ମାରୁନୁ, ମାରେ, ତୋ ମନ ଶାନ୍ତି ହବା ଯାଏ ମାରେ। ଆରେ ସୁମନ, ତୋ ମା ମରିଗଲା ପରେ ଏଇ ହାତରେ ତତେ ମୁଁ ପାଳି ପୋଷି ମଣିଷ କରିଥିଲି। ଆଉ ଚୋର ବାଉଳାରେ ବାଉଳି ହଉଥିଲୁ ବୋଲି ମୁଁ ରାତି ରାତି ଅନିଦ୍ରା ହୋଇ ତତେ ଜଗି ବସୁଥିଲି। ଆଜି ସେଇ ପାପର ପ୍ରତିଦାନ ଦବାକୁ ଯାଇ ଆରେ ତୁ ମତେ ମାରିବୁନୁ ତ ଆଉ ମାରିବ କିଏ?
ଛି ବାପା, ତମେ କାନ୍ଦୁଛ? କାନ୍ଦନି ବାପା, ତାକୁ ଅଭିଶାପ ମଧ୍ୟ ଦିଅନି। ଭାବିନିଅ ପିଲାଳିଆମିରେ କଣ ଗୋଟେ ସେ ଭୁଲ କରିଦେଇଛି, ତାକୁ ତମେ କ୍ଷମା କରିଦିଅ ବାବା, ତାକୁ ତମେ କ୍ଷମା କରିଦିଅ।
ଥାଉ, ମତେ କ୍ଷମା କରିବା ଦରକାର ନାହିଁ। ଆଜିର ଖର୍ଚ୍ଚଟା ଦେଇଦିଅ, ବାସ୍, ମୁଁ ମୋ ବାଟରେ ଚାଲିଯିବି।
ନା! ଆଜିଠାରୁ ମୁଁ ତତେ ଗୋଟାଏ ଟଙ୍କା ବି ଦେବିନି। ଯଦି ଟଙ୍କା ଖର୍ଚ୍ଚ କରିବାର ଅଛି, ନିଜେ ତୁ ରୋଜଗାର କର, ଖର୍ଚ୍ଚ କର।
ତମେ କଣ ଟଙ୍କା ଗୁଡା ମଲା ବେଳେ ସାଥିରେ ମଶାଣିକୁ ନେଇକି ଯିବ?
ସେସବୁ ମୋ ସପନକୁ ମୁଁ ଦେଇଦେବି।
ମାରିଦେବି। କୋଉଦିନ ଏ ମୁଣ୍ଡକୁ ପୋକ ଚଢିବ, ହାତରେ ଟିକେ ଦାନା ତୋର ମିଶାଇ ଦେବି। ସବୁଦିନ ପାଇଁ ସପନଟା ଢ ହେଇଯିବ।
ମାରିଦେ, ମାରିଦେ ରେ ସୁମନ। ଯଦି ମୁଁ ମରିଗଲେ ତୋ ମନଟା ଶାନ୍ତି ପାଇଯିବ, ତେବେ କୋଉଦିନ କାହିଁକି, ଆଜି ଏଇ ମୁହୂର୍ତ୍ତରେ ମତେ ମାରିଦେ।
ଏ ସୁମନ, ଆରେ ତୁ ପରା ମୋର ବୃଦ୍ଧ ଅବସ୍ଥାର ଆଶା ବାଡ଼ି। ଆରେ ତୋର ଯଦି କିଛି ହୋଇଗଲା ମୁଁ ବଞ୍ଚିବି କେମିତି?
ବାପା, ମୁଁ ସିନା ଏ ଘରେ ଅଛି ବୋଲି ଏ ସୁମନଟା ତମ ଉପରେ ରାଗୁଛି, ହେଲେ ମୁଁ ମରିଗଲେ ଏ ସୋମା ରାଗିବନି। ଏ ଘରର ପରିସ୍ଥିତି ସବୁଦିନ ପାଇଁ ଶାନ୍ତି ହୋଇଯିବ।
ଶାସ୍ତ୍ର କହେ, ଅଙ୍ଗାର ସତେ ଝୋଚେ ନ ମଳିନସ୍ୟ ନ ଜାୟତେ। ଏଇଟା ଗୋଟେ ଅଙ୍ଗାରର ସପନ। ଏଇଟାକୁ ଯେତେ କ୍ଷୀର ସାଗର ଦେଇ ଧୋଇଲେ ଏ କେବେ ବି ଚକଚକ ଦିଶିବନି। ଏ ସେଇ ଅଙ୍ଗାର ହୋଇ ରହିବ।
ମୁଁ ଅଙ୍ଗାର। ମତେ କହୁଛୁ।
କ୍ଷୀର ସାଗରରେ ଦହି ଚକ୍ ଚକ୍ କରିବା ଦରକାର ନାହିଁ। ଆଉ ମାଲ ଛାଡ଼ ମାଲ।
ନା, ମୁଁ ଦେବିନି, ଗୋଟିଏ ଟଙ୍କା ବି ଦେଇପାରିବିନି।
ମୋ ମୁଣ୍ଡଟା ଗରମ କରନି କହିଦଉଛି। ସକାଳୁ ଏ ପର୍ଯ୍ୟନ୍ତ ଏପଟର ଟୋପାଟିଏ ବି ମଦ ପଡିନି। ଆଉ ମଦ ନ ପିଇଲେ ଘରେ ମୁଁ ପ୍ରଳୟ କରିଦେବି, ପ୍ରଳୟ।
ଏ ସୁମ, ଆରେ କାହିଁକି ସେ ମଦ ଗୁଡା ପିଉଛୁ? ଦେହ ଖରାପ ହବ ରେ। ଦିନ ରାତି ସେ ମଦ କାହିଁ ପିଉଛୁ? ଆରେ ସେ ଜହର ଗୁଡା କାହିଁ ପିଉଛୁ?
ପିଇଛୁ ପିଇଛୁ, ଆମେ କେବେ ପିଇଛୁ? ଆରେ ମଦ କେବେ ପିଇଛୁ? ପିଇନୁ ତ ମଜା ଜାଣିନୁ। ଆରେ କଥାରେ ଅଛି, ଯିଏ ପିଇନି ମଦ ତା ବଂଶରେ ସବୁ ଯାକ ଗଦ। ଆରେ ତାର ପିବି ଲାଇଫ ଟା ପୁରା ଝକାସ ହେଇଯିବ ରେ, ଝକାସ।
ତୁ ପିଉଥା, ତୋ ଲାଇଫ ବି ଝାକାସ ହଉ।
ମାଲଟା ଦେଲେ ସିନା ପିଇବି ବାପା। ସରି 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 ସରି, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। Daddy, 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 my dear father. ମାଲଟା ଛାଡ଼, କାଇଁ ଏମିତି ମାଡ଼ ଉପରେ ହଉଛ କହିଲ? ଟଙ୍କା ନ ଦବ ପୁଣି ଥପାଇବି। ଏ ବୁଢା ବୟସରେ ତମକୁ କଣ ମାଡ଼ ଯିବ ଭଲ ଲାଗୁଛି?
ବାପା, ତାକୁ ଟଙ୍କାଟା ଦେଇଦିଅ, ସେ ଯାଉ। ତମକୁ କଣ ଏ ଘରେ ଏ ପରିସ୍ଥିତି ବିଶୃଙ୍ଖଳା ହବା ଭଲ ଲାଗୁଛି?
ଆରେ କି ବୁଦ୍ଧି ବେ ତୋର! ତୋ ବୁଦ୍ଧିକୁ ମାନିବାକୁ ପଡିବ। ଆଉ ଯାହାହେଲେ ବି ମୋ ବଡ ଭାଇ କି ନା କଣ କହୁଛ? ଏମିତି ଭାଇ ଏ ଜଗତ ନାହିଁ। କଣ କହ, ବୁଢା କମାଲଟା ଦଉ ଏଠୁ ଯାଏ।
ନା, ମୁଁ ଦେବିନି, ଗୋଟାଏ ଟଙ୍କା ବି ଦେଇପାରିବିନି। ତୁ ମତେ ମାରୁ ମାରୁ ମାରିଦେଲେ ବି ନୁହେଁ।
ମୁଁ ଯାହା ଦେଖୁଛି ଏ ବୁଢାଟା ସତରେ ପରମ ଗାଲୁଆ। ଆଉ ମରିବୁ ବେ, ମୋ ହାତରେ ମାଡ଼ ଖାଇ ଖାଇ ମରିବୁ। ଏ ବୁଢା, ମାଲଟା ଦେ।
ନା, ମୁଁ ଦେବିନି।
ଆବେ ଦେ କହୁଛି।
ମୁଁ ଦେବିନି।
ଆବେ ଦେ କହୁଛି।
ନା, ଦେବିନି।
ଆବେ ଦେ।
ଆରେ ସୁମ, ଆରେ କାହିଁକି ପାପ ଗୁଡା କିଣୁଛୁ? ଆରେ କାହିଁକି, କାହିଁକି?
ମାରିଦେବି। ଏ ବୁଢାର ତଣ୍ଟି ଚିପି ପୁରା ଶେଷ କରିଦେବି। ଆଜି ମତେ ଟଙ୍କା ନଦେଲେ ୟା ପାଇଁ ମୋ ମନରେ ଦୟା ମାୟା ମମତା କିଛି ନାହିଁ।
ଏ ସୁମ,
ୟା ଆଖିର ଜନମ କେବଳ କାନ୍ଦିବା ପାଇଁ।
ଜୀବନ କାନ୍ଦୁଛି ପାରୁନି ପାରୁନି ମରଣ ଦୁଆରେ ବସି। ଲୋକ ଭରସାରେ ଆଖି ଭିଜିଗଲା, ଆଖି ଲୁହ ପରଦେଶୀ। ସେ